କରୋନା ଯୋଦ୍ଧା ଡାକ୍ତରଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ନବୀନଙ୍କ ଚେତାବନୀ, ଦୁର୍ବ୍ୟବହାର କଲେ ହେବ ଅପରାଧିକ ମାମଲା, ଲାଗିବ ଏନ୍ଏସ୍ଏ। ସଂକ୍ରମିତଙ୍କୁ ଚିକିତ୍ସା ବେଳେ ଜୀବନ ଗଲେ ଶହୀଦ ମର୍ଯ୍ୟାଦା। ରାଜ୍ୟ ସମ୍ମାନ ସହିତ ହେବ ଶେଷକୃତ୍ୟ, ପରିବାରକୁ 50 ଲକ୍ଷ ଟଙ୍କାର ସହାୟତା। ଚିନ୍ତା ବଢ଼ାଇଲା ତିନି ଉପକୂଳ ଜିଲ୍ଲା। 2 ଦିନ ଭିତରେ ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁରରେ ଆକ୍ରାନ୍ତଙ୍କ ସଂଖ୍ୟା 23କୁ ବୃଦ୍ଧି। ଅଧିକାଂଶ ପଜିଟିଭଙ୍କ କୋଲକାତା ଲିଙ୍କ। ସ୍ଥିତି ସମୀକ୍ଷା କଲେ କେନ୍ଦ୍ରାଞ୍ଚଳ ଆରଡିସି। 2 ମାସରେ ପଶ୍ଚିମବଙ୍ଗରୁ ଫେରିଛନ୍ତି 2800 ଜଣ। ସମସ୍ତଙ୍କର ହେବ ସାମ୍ପୁଲ ଟେଷ୍ଟ। ଆଖି ବୁଜିଲେ ପେସେଣ୍ଟ ନମ୍ବର 44। କରୋନା ନୁହେଁ, କ୍ୟାନ୍ସରରେ ମୃତ୍ୟୁ, ସ୍ପଷ୍ଟ କଲେ ରାଜ୍ୟ କୋଭିଡ ମୁଖ୍ୟ ମୁଖପାତ୍ର। ପଶ୍ଚିମବଙ୍ଗରୁ ଚିକିତ୍ସା ପାଇଁ ଆସିଥିଲେ ଓଡ଼ିଶା। ଚିକିତ୍ସା ପରେ ଦୁଇଥର ରିପୋର୍ଟ ଆସିଥିଲା ନେଗେଟିଭ୍। ଏପଟେ ସୁସ୍ଥ ହେଲେ ଆଉ 5 ଜଣ। ବଢ଼ିଲା ବଡ଼ଚଣା ଥାନା ନିଲମ୍ବିତ ଆଇଆଇସି ଦୀପକ ଜେନାଙ୍କ ଅଡୁଆ। ଜାଣିଶୁଣି ନିୟମ ଉଲ୍ଲଂଘନ ଏବଂ ଘରୋଇ ଗାଡ଼ିରେ ଅରେଞ୍ଜ ଲାଇଟ୍ ଲଗାଇବା ନେଇ ନୂଆ ମାମଲା ରୁଜୁ। ଏଭଳି ଅଭିଯୋଗକୁ ଖଣ୍ଡନ କଲେ ସେବାୟତ, ମିଳିଲା ଜାମିନ। ଲକଡାଉନ କଟକଣା ଭାଙ୍ଗି ଶ୍ରୀମନ୍ଦିରରେ ଦର୍ଶନ କରି ଫସିଛନ୍ତି ଥାନା ବାବୁ। ଏବଂ ସର୍ତ୍ତମୂଳକ ଅନୁମତି ପରେ ରାଜଧାନୀରେ ନିର୍ମାଣ କାର୍ଯ୍ୟ ଆରମ୍ଭ। ଅଧା ପଡ଼ିଥିବା କାମକୁ ଲକଡାଉନ ସମୟରେ ଶେଷ ରଖିବାକୁ ବିଏମ୍ସିର ଲକ୍ଷ୍ୟ। ବାହାରୁ ନିୟୋଜିତ ହୋଇପାରିବେନି ଶ୍ରମିକ। ନିଷ୍ପତ୍ତିକୁ ବିଭିନ୍ନ ପ୍ରକଳ୍ପ ସଂସ୍ଥାର ସ୍ୱାଗତ।